ଚାରି ଜିଲ୍ଲା ଓ ରାଉରକେଲା ସହରରେ ଆଜିଠୁ 14 ଦିନିଆ ଲକଡାଉନ, ଚେକିଂ ଜୋରଦାର। ସକାଳ 6ଟାରୁ 1 ଯାଏ କେବଳ ଖୋଲିଲା ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସେପଟେ ହଟସ୍ପଟ ଜିଲ୍ଲାରୁ ଆସୁଥିବା ରୋଗୀଙ୍କୁ ଚିକିତ୍ସା ନ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଶରେ ପୁଣି କରୋନା ନେଲା 671 ମୁଣ୍ଡ, 26,000 ପାର କଲା ମୃତ୍ୟୁ ସଂଖ୍ୟା। ଆଉ 3 ଜଣଙ୍କୁ ମିଶାଇ ରାଜ୍ୟରେ 86 ମୁଣ୍ଡ ନେଲାଣି ଭାଇରସ। ସୁସ୍ଥ ହେଲେ 608 ଜଣ। ଆରୋଗ୍ୟ ହାର 71.48%। କରୋନା କାବୁ ପାଇଁ କସରତ ଆରମ୍ଭ ହେଲା ସ୍ୱଦେଶୀ ଟିକା କୋଭ୍ୟାକ୍ସିନ୍ର ହ୍ୟୁମାନ୍ ଟ୍ରାଏଲ୍। ଟ୍ୱିଟ୍ କରି ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ। ପ୍ରଥମ ପର୍ଯ୍ୟାୟ ପରୀକ୍ଷଣ ପାଇଁ 375 ଜଣ ସ୍ୱେଚ୍ଛାସେବୀଙ୍କ ନାଁ ପଞ୍ଜୀକୃତ। କରୋନା କଟକଣା ବେଳେ କେମିତି ହେବ ନିର୍ବାଚନ ପ୍ରଚାର? ସବୁ ଜାତୀୟ ଓ ଆଞ୍ଚଳିକ ଦଳଗୁଡ଼ିକୁ ଚିଠି ଲେଖିଲେ ନିର୍ବାଚନ କମିଶନ। 31 ସୁଦ୍ଧା ମାଗିଲେ ମତାମତ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ଜିଆରପିର ଖୋଳତାଡ଼। କଟକରେ ଆଦିତ୍ୟଙ୍କ ଶାଶୁ ଓ ଶଳାଙ୍କୁ ଜେରା। ଗତକାଲି ପତ୍ନୀ ବିଦ୍ୟାଶ୍ରୀଙ୍କୁ 3.5 ଘଣ୍ଟା ଜେରାରେ 50ଟି ପ୍ରଶ୍ନ ପଚାରିଥିଲେ ତଦନ୍ତକାରୀ ଟିମ୍। ଏବଂ ଏଲ୍ଏସି ପରେ ଏଲ୍ଓସିରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଫରୱାର୍ଡ ପୋଷ୍ଟର ଚିନାର କର୍ପସରେ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଓ ବୈଷୟିକ ଉପକରଣର ଅନୁଧ୍ୟାନ। ଯବାନଙ୍କ ବୀରତ୍ୱର କଲେ ପ୍ରଶଂସା। ଅମରନାଥରେ ବାବା ବର୍ଫାନୀଙ୍କ ଆଶୀର୍ବାଦ ନେଲେ ରାଜନାଥ।